ଆଉ ଭାଇନା, କେତେ ବର୍ଷ ହେଲା ପାନ ଭାଙ୍ଗିଲେଣି ଏମିତି?
ଏମିତି 14 ବର୍ଷ ହେଇଗଲା।
14 ବର୍ଷ ହେଇଗଲାଣି। ଆଉ ଏଠିକି କେବେ, ମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ଏଠି ଫାର୍ଷ୍ଟ ଟାଇମ୍ ଆଇଲି। ଆକ୍ଚୁଆଲି ଏଠି ବହୁତ ଫରମାଇଶ ଥିଲା, ବହୁତ ଭାଇଙ୍କର ଫରମାଇଶ ଯେ ଆମ ପାଟଣ ମଙ୍ଗଳାକୁ ଆସୁନ କ'ଣ ପାଇଁ। ମୁଁ ସେଥିପାଇଁ ଏଇ ବର୍ଷ ପାଟଣ ମଙ୍ଗଳାକୁ ଆସିଲି। ମୋତେ ବହୁତ ଭଲ ଲାଗିଲା ମଧ୍ୟ। ଆଉ ପାଟଣ ମଙ୍ଗଳାରେ ଏତେ ଜାକ ଜକମରେ ଲୋକ ବି ହେଉଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି। ଏଠିକାର ସମସ୍ତଙ୍କର ବି ଆଜିକାର ଯେଉଁମାନେ ଆସୁଛନ୍ତି ବି ତାଙ୍କ ବ୍ୟବହାର ଆଚାର ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଟିକେ ଆଜି ସକାଳେ ବହୁତ ଟେନସନ୍ ଭିତରେ ରହିଯାଇଥିଲି। ମୋତେ ଆକ୍ଚୁଆଲି ବହୁତ କଷ୍ଟ ବି ହେଇଥିଲା। ମୋ ଚ୍ୟାନେଲ୍ ଉପରେ ସମସ୍ତେ ବି ଦେଖିଥିବେ ମଧ୍ୟ, ସେଥିପାଇଁ ସରି। ଆକ୍ଚୁଆଲି ମୋତେ ଯେତେବେଳେ ବାଧିଲା ନା, କଥାରେ ଅଛି, ସାପକୁ ବାଧିଲେ ସାପ କାମୁଡ଼େ। ଯଦି ସାପ ରାସ୍ତାରେ ଯାଉଥିବ ନା, କେବେ କାମୁଡ଼ିବନି। ମୋ କଥା ଟିକେ ଦେହକୁ ବାଜିବ, ଦେହକୁ ନେବେ ନାହିଁ। କାହିଁକିନା ଚ୍ୟାନେଲ୍ ଉପରେ ମଦନ ଭାଇ ପାନ ୟୁଟ୍ୟୁବରେ ମାରିବେ, ବ୍ଲଗ୍ରେ ଦେଖିବେ।
ଆପଣଙ୍କ ଆଡ୍ରେସଟା କୁହନ୍ତୁ, ପରିଚୟଟା।
ଏମିତି ଭଦ୍ରକ କାଉପୁର କହିଲେ ମଦନ ଭାଇ ପାନ ପଚାରିଲେ ଯେଉଁଠି ପଚାରିବେ ସେଇଠି ସମସ୍ତେ କହିଦେବେ। ଠାକୁରଙ୍କର ସମସ୍ତ ଆଶୀର୍ବାଦରୁ ଆଜି ସବୁ ବହୁତ ସାରା ଲୋକ ବି ମୋତେ ଜାଣନ୍ତି ଆଉ ବହୁତ ସାରା ଜାଗାରେ ବି ମୁଁ ସବୁବେଳେ କୁହେ, ମୁଁ ସବୁବେଳେ ଗୋଟିଏ ଜିନିଷ କୁହେ, ଭଲ ଜିନିଷ ଦେବି, ଯେମିତି ଭଲ ପଇସାଟେ ନେବି। କଥାରେ ଅଛି, ଖାଇତେ ଯଦି ଦେବ ପେଟେ ଦିଅ, ନ ଖାଇତେ ଦେବ ଯଦି ମନା କରିଦିଅ।
ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ପାନର ସେ ସ୍ପେଶାଲ ପୁରା 14 ବର୍ଷ ହେଲା କଣ୍ଟିନ୍ୟୁ କଲେଣି। ପାନ ଏମିତି ଭାଙ୍ଗି ଦେଉଛନ୍ତି, ବହୁତ ବଢ଼ିଆ ହେଉଛି।